ଜୟ ଜଗନ୍ନାଥ। ତ ପିଲାମାନେ, ତୁମେମାନେ ନିଶ୍ଚିତ ଭାବରେ ଶୁଣିଥିବ ଯେ ସମସ୍ତେ କହନ୍ତି କ'ଣ, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। କାହିଁକି କହନ୍ତି? ଦେଖ, ଗୋଟେ ସାଧାରଣ କଥା ଆମେ ବୁଝିବା। ଧରାଯାଉ ଗୋଟେ ମନୁଷ୍ୟ ଇଏ, ମୁଁ ବହୁତ ଗୁଡ଼ା ଜିନିଷ ଲେଖିଦେଇଛି, ତ ମୋତେ ବୁଝିବା ପାଇଁ ଜାଗା ନାହିଁ, ମୁଁ ଏଇଠି ବୁଝାଉଛି ହେଲା। ତ ଲୋକ କ'ଣ କହନ୍ତି, ଇଏ ଗୋଟେ ସାଧାରଣ ମଣିଷ ଧରାଯାଉ, ୟାର କ'ଣ ହେଲା, ଦେହ ଖରାପ ହେଲା, କିନ୍ତୁ ଟଙ୍କା ତା ପାଖରେ ବହୁତ ଅଛି। ଏତେ ଟଙ୍କା ଅଛି, ଭାବ ତମେ ଯଦି ଜୀବନ ସାରା ବସି ଖାଇବ ତାହେଲେ ସରିବନି, ବୁଝିହେଲା? ତ ଇଏ କ'ଣ ହେଲା, ମନୁଷ୍ୟଟା ପାଖରେ କି ଟଙ୍କା ବହୁତ ଅଛି, ବହୁତ ଅଛି, ଟଙ୍କା ଅଛି। ସିଏ ଲୋକ କ'ଣ ହେଲା, ଦିନେ ଏମିତିକା ଗୋଟେ ରୋଗରେ କି ଆକ୍ରାନ୍ତ ହେଲା, ହସ୍ପିଟାଲ କି ପଡ଼ି ରହିଲା। ତାର ଥିଲା ହଉଛି 26 ବର୍ଷ ବୟସରେ କୋଟିପତି ଥିଲା ସିଏ, ବୁଝିଲା? ତାକୁ କ'ଣ କରିବା ପାଇଁ ପଡ଼ିଲା ପିଲାମାନେ, 50 ବର୍ଷ ପର୍ଯ୍ୟନ୍ତ ହସ୍ପିଟାଲରେ ପଡ଼ି ରହିବା ପାଇଁ ପଡ଼ିଲା, ସବୁବେଳେ ଆଇସିୟୁରେ ପଡ଼ି ରହିଲା। ତାର କ'ଣ ହେଲା, ବହୁତ ଗୁଡ଼ାଏ ଟଙ୍କା ମଧ୍ୟ ଖର୍ଚ୍ଚ ହେଲା। ଶେଷରେ ଦେଖାଗଲା କ'ଣ, ଏଇ ଯୋଉ ଟଙ୍କାଟା ଥିଲା କିଛି କାମରେ ଆସିଲା ନାହିଁ। କିନ୍ତୁ ସିଏ ଟଙ୍କାକୁ କମେଇବା ପାଇଁ ଜାଣିଛ ସେ କ'ଣ କରିଥିଲେ, ଦିନ ରାତି ଏକ କରିକି କାମ କରୁଥିଲେ, ଯାହା ଫଳରେ କ'ଣ ହେଲା, ନିଜର ସ୍ୱାସ୍ଥ୍ୟ ସେ ଠିକ ସେ ଦେଖିପାରିଲେ ନାହିଁ ଏବଂ ଗୋଟେ ଏମିତି ବିମାରୀ ହେଲା ତାଙ୍କୁ, ଯାହା ଫଳରେ ଯାହା ବି ସେ ହେଉଛି ସମ୍ପଦ, ଯାହା ବି ସେ ୱେଲ୍ଥ ହେଉଛି ନିଜର ସଂଗ୍ରହ କରିଥିଲେ, ତାକୁ ସେ ମେଣ୍ଟେନ୍ କରିପାରିଲେ ନାହିଁ, ସବୁକିଛି ତାଙ୍କର ଖର୍ଚ୍ଚ ହେଇଗଲା। ସେଇଥିପାଇଁ କୁହାଯାଏ କ'ଣ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth, ବୁଝିଗଲା? ତ ଇଏ କଥା ତ ତୁମେମାନେ ବୁଝିପାରିଲ। ଆଉ ଗୋଟେ କଥା ଭାବ, ଧରାଯାଉ ଏମିତିକା ହୁଏ ଗାଁ ଗାଁରେ କି ମୁଁ ଦେଖିଛି, ତ ଗୋଟେ ପୁଅର ହେଉଛି ବାହାଘର ହବ, ଗୋଟେ ଝିଅଙ୍କ ଘରକୁ କ'ଣ ହେଇଛି, ପୁଅ ଆସିଛି ଝିଅ ଦେଖିବା ପାଇଁ। ତ ଝିଅର ତ ଘରେ ସମସ୍ତେ ଦେଖିଲେ, ଏଠି କ'ଣ ହେଲା କି ଝିଅର ବାପା ମାଆଙ୍କ ଭିତରୁ ଜଣକୁ ଲାଗିଲା ଇଏ ପୁଅର ସ୍ୱାସ୍ଥ୍ୟ ଠିକ ନାହିଁ, କାହିଁକି ପତଳା ଶୁକୁଟାଟେ ହେଇଛି, ବୁଝିଲା? ତ ତାଙ୍କୁ କ'ଣ ଲାଗିଲା, ହେ ଇଏ ପୁଅର ସ୍ୱାସ୍ଥ୍ୟ ଠିକ ନାହିଁ, ୟାକୁ କ'ଣ ଝିଅ ଦେବା ଠିକ ହବ? ତ ସେଇଠି ଯୋଉ ସ୍ୱାସ୍ଥ୍ୟ ପିଲାମାନେ, ତୁମେମାନେ ଜାଣିଛ ସେ ସ୍ୱାସ୍ଥ୍ୟର ସଂଜ୍ଞା କ'ଣ? ଗୋଟେ ଭଲ କଥା କହୁଛି, ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା ଭାବ ତୁମେମାନେ, ଧରାଯାଉ ତୁମେ ସ୍କୁଲ ଯାଇନ, ତୁମକୁ ଶିକ୍ଷକ ଆସି ପଚାରିଲେ, ଆରେ ବାବାରେ କାହିଁକି କାଲି ସ୍କୁଲ ଆସିନଥିଲ? ତୁମେ କହିଲ କ'ଣ, ସାର୍ ମୋର ଟିକେ ସ୍ୱାସ୍ଥ୍ୟ ଖରାପ ହେଇଯାଇଥିଲା। ଆମେ ତ ଦିନରେ ପ୍ରାୟତଃ 2-4 ଥର ଏମିତିକା ସ୍ୱାସ୍ଥ୍ୟ ଶବ୍ଦ ବ୍ୟବହାର କରୁ, ଆଉ ଅସୁବିଧା ପଡ଼ିଲେ ଆମେ ସ୍ୱାସ୍ଥ୍ୟ ଶବ୍ଦ ସବୁବେଳେ ହେଉଛି ବ୍ୟବହାର କରୁ। କିନ୍ତୁ କାହାକୁ ଆଜି ଯାଏଁ ଏ ସ୍ୱାସ୍ଥ୍ୟ ଶବ୍ଦର ଡେଫିନେସନ ଜଣା ନାହିଁ ବା ତା ସଂଜ୍ଞା ଜଣା ନାହିଁ। କାହିଁକି? କାହିଁକିନା ତା ସଂଜ୍ଞା ଏପର୍ଯ୍ୟନ୍ତ କେହି ଦେଇନାହିଁ। ଯଦି ବା ଜଣେ ଚେଷ୍ଟା କରୁଥିଲେ, ବହୁତ ଲୋକ ଚେଷ୍ଟା କରୁଛନ୍ତି ସ୍ୱାସ୍ଥ୍ୟକୁ ଡିଫାଇନ୍ କରିବା ପାଇଁ, ବୁଝିଲା? କିନ୍ତୁ ସବୁଠାରୁ ଯୋଉଟା ଅଧିକ ଆକ୍ସେପ୍ଟେବୁଲ, ଯୋଉଟାକୁ ଅଧିକ ମାନାଯାଏ, ସେଇଟା କ'ଣ ପିଲାମାନେ, 1948 ମସିହାରେ କି ଜାତିସଂଘର ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO, world health organisation ଅଛି, ସିଏ କ'ଣ କହିଲା? କହିଲା ଜଣଙ୍କର ଯଦି ଆମେ କହିବା ଯେ ସ୍ୱାସ୍ଥ୍ୟ ଠିକ ଅଛି ବୋଲି, ବା ସ୍ୱାସ୍ଥ୍ୟକୁ ଯଦି ଆମେ ଡିଫାଇନ୍ କରିବାକୁ ଚାହିଁବା, ତାକୁ ହେଉଛି ତିନୋଟି କ୍ଷେତ୍ରରେ ଆମକୁ ଦେଖିବା ପାଇଁ ପଡ଼ିବ। କ'ଣ? ଗୋଟେ ହେଉଛି ଶାରୀରିକ, ଆମେ ଯାହା ଦେଖୁଛେ। ଦ୍ୱିତୀୟ କଥା ହେଉଛି ମାନସିକ, ତା ମନରେ କ'ଣ ଅଛି, ଶରୀର ଭିତରେ ମନ ରହିଲା, ବୁଝିହେଲା? ତାପରେ କଥା ପିଲାମାନେ କ'ଣ ହେଲା, ସୋସାଇଟି ବା କ'ଣ ହେଲା, ସାମାଜିକ। ତ ତିନୋଟି ଜିନିଷ ବା ତିନୋଟି ଡାଇମେନସନ ଯୋଉ ଅଛି, ସେମାନଙ୍କୁ ନେଇକି ଆମେ ଗୋଟେ ସ୍ୱାସ୍ଥ୍ୟର କଳନା କରିପାରିବା। କ'ଣ ଏଇଟା ହେଉଛି ଏକ୍ଜାକ୍ଟ ଡେଫିନେସନ ନୁହଁ, କିନ୍ତୁ କଥା ହେଉଛି ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଛି ବା WHO ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ସେ ଚେଷ୍ଟା କରିକି ଏଇ ଡେଫିନେସନଟା ଦେଇଥିଲେ କେବେ, 1948 ମସିହାରେ, ଯୋଉଟାକୁ ମାନା ଯାଇଛି କି ପାଖାପାଖି ଏଇଟା ଠିକ ଅଛି ବୋଲି। ତାହେଲେ କ'ଣ କ'ଣ ତିନିଟା ପାରାମିଟର ବା ତିନିଟା ଡାଇମେନସନ୍ସ ରହିଲେ? ଗୋଟେ ହେଉଛି ଶାରୀରିକ, ଗୋଟେ ହେଉଛି ମାନସିକ, ଆଉ ଗୋଟେ ହେଉଛି ସାମାଜିକ। ତାମାନେ ଏଇ ଯୋଉ ତିନୋଟି କ୍ଷେତ୍ରରେ ଜଣେ ଯଦି ସ୍ୱାସ୍ଥ୍ୟ ଠିକ ରଖିଛି, ବୁଝିଲା, ଜଣଙ୍କର ଯଦି ଶରୀର ଠିକ ଅଛି, ମନ ଠିକ ଅଛି, ଆଉ ସୋସାଇଟିରେ ଲୋକଙ୍କ ସହିତ ଭଲ ପଡୁଛି, ତାହେଲେ ସିଏ ହେଉଛି ଆମେ ମାନିପାରିବା ଯେ ତାର ସ୍ୱାସ୍ଥ୍ୟ ଠିକ ଅଛି ବୋଲି। ସେଟା ଆମେ କହୁନେ, WHO କହିଥିଲା, ଆମେ ତାକୁ ଆକ୍ସେପ୍ଟ କରୁଛେ, କାହିଁକି ନା ତାଠାରୁ ଭଲ ଡେଫିନେସନ ଆଜି ଯାଏ କେହି ଦେଇନାହାନ୍ତି। କିନ୍ତୁ ଏଇଟା ମଧ୍ୟ ତାର ଉପଯୁକ୍ତ ଡେଫିନେସନ ନୁହଁ, ତାକୁ ଆଜି ଯାଏ କେହି ଡିଫାଇନ୍ କରିନାହାନ୍ତି, ବୁଝିଗଲା? ତ ଏଇଟା ଆମେ ଏପର୍ଯ୍ୟନ୍ତ ବୁଝିଲେ କ'ଣ ପିଲାମାନେ, ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ହିଁ ସ୍ୱାସ୍ଥ୍ୟକୁ ବୁଝାଏ। ଗୋଟେ ବ୍ୟକ୍ତିର ଯଦି ଏଇ ସବୁ ଜିନିଷ ଅଛି, କ'ଣ ହେଲା, ଶାରୀରିକ ଶରୀର, ମାନସିକ ମନ ଓ ସାମାଜିକ, ଫିଜିକାଲ ହେଇଗଲା, ମେଣ୍ଟାଲ ହେଇଗଲା ଆଣ୍ଡ ସୋସିଆଲ ହେଇଗଲା, ତିନୋଟି ସ୍ୱାସ୍ଥ୍ୟ ପିଲାମାନେ, ଫିଜିକାଲ, ମେଣ୍ଟାଲ, ସୋସିଆଲ। ମନେ ରଖ, ଶାରୀରିକ, ମାନସିକ, ତାପରେ ସାମାଜିକ। ବାରମ୍ବାର ରିପିଟ କଲି ଚାରିଥର, ମୁଁ ଜାଣିଛି କାହିଁକି କଲି, କାହିଁକି ନା ତୁମମାନଙ୍କ ମନରେ କି ଏଇଟା ସେଟ୍ ହେଇଯିବା ଦରକାର, ବୁଝିପାରୁଛ? ଯାହାଫଳରେ ପରୀକ୍ଷା ପଡ଼ିଲେ ତୁମେ ଲେଖିପାରିବ। ଆରେ ସେଇଟା ତ ମୁଁ ଚାହୁଁଛି ତୁମେ ପରୀକ୍ଷାରେ ଠିକ୍ସେ ଲେଖିପାର। ତେଣୁ ଗୋଟେ କଥା ଭାବ, ଯୋଉ ତୁମ ଗାଁକୁ ଯୋଉ ଆସିଥିଲେ ଝିଅ ଦେଖିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ଯୋଉ ଠିକ ନଥିଲା ବୋଲି ଆମେ କହୁଥିଲେ, କୋଉ ସ୍ୱାସ୍ଥ୍ୟ କଥା କହୁଥିଲେ? ତାଙ୍କ ଶାରୀରିକ ସ୍ୱାସ୍ଥ୍ୟ, ବୁଝିଲା? ସିଏ ପୁରା ସ୍ୱାସ୍ଥ୍ୟ ନୁହଁ, କେବଳ ଶରୀରଟା ଦେଖିକି ଆମେ କଳ୍ପନା କରୁଥିଲେ ବା ଇମାଜିନ କରୁଥିଲେ କି ଇଏ ୟାର ସ୍ୱାସ୍ଥ୍ୟ ୟାର ଠିକ ନାହିଁ, ପତଳାଟେ ହେଇଛି ଏମିତିକା, ଆଉ ଜଣେ ଜଣେ ତ ଗୋଲ ମୋଟଲ ହେଇକି ବୁଲୁଥିବେ, ବୁଝିଲା? ହେ ଇଏ ସ୍ୱାସ୍ଥ୍ୟଟା କେମିତିକା ହେଇଛି ମ, ଲୋକ ଏମିତି କହନ୍ତି।
ବୁଝିପାରୁଛ? ତ ସିଏ ସ୍ୱାସ୍ଥ୍ୟ ଆକ୍ଚୁଆଲି ସ୍ୱାସ୍ଥ୍ୟର ଠିକ ଭାବରେ ଆମେ ଯଦି ଦେଖିବା ଡେଫିନେସନ ନୁହଁ, ସେଠି ସ୍ୱାସ୍ଥ୍ୟ ଲାଗିପାରିବ ନାହିଁ। ସ୍ୱାସ୍ଥ୍ୟ କହିଲେ ଆମକୁ ତିନୋଟି କ୍ଷେତ୍ରରେ ଦେଖିବା ପାଇଁ ପଡ଼ିବ, ଯୋଉଟାକୁ ତୁମମାନଙ୍କୁ ମୁଁ ଚାରିଥର କହିସାରିଲିନି, ଆଉ ଥରେ କହୁଛି, ଶାରୀରିକ, ମାନସିକ, ସାମାଜିକ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ତ ରୋଗ କ'ଣ କୁହାଯିବ? ଧରାଯାଉ ଜଣକୁ କ'ଣ କୁହାଯିବ? ରୋଗ। ବୁଝିଲା? ତ ଆମେ ଜାଣିବା ଯଦି ଜଣେ ଉତ୍ତମ ସ୍ୱାସ୍ଥ୍ୟ ଯାହାର ଅଛି, ଜଣଙ୍କର ଯଦି ସବୁକିଛି ସ୍ୱାସ୍ଥ୍ୟ ଠିକ ଅଛି, ତ କ'ଣ ଅଛି? ପୁରା ହେଲ୍ଦି ଅଛି, ଉତ୍ତମ ସ୍ୱାସ୍ଥ୍ୟ ଅଛି, ତ ତାର ଠିକ ବିପରୀତଟାକୁ ଆମେ କ'ଣ କହିପାରିବା? ରୋଗ ବୋଲି କହିପାରିବା। ଜଣେ ଯଦି ହଉଛି କ'ଣ ହେଇଛି, ପୁରା ସୁସ୍ଥ ନାହିଁ, ତାହେଲେ ହଉଛି ସେ ହଉଛି ରୋଗୀ। ବୁଝିହେଲା? ସାମାଜିକ, ମାନସିକ, ଆଉ ଗୋଟେ କ'ଣ ହେଲା ପିଲାମାନେ? ଶାରୀରିକ। ଇଏ ତିନିଟା କ୍ଷେତ୍ରରେ ଜଣେ ଯଦି କ'ଣ ଠିକ ସେ ମେଣ୍ଟେନ କରିନାହିଁ ବା ଠିକ ସେ ସୁସ୍ଥ ନାହିଁ, ତାହେଲେ ଆମେ ତାକୁ କ'ଣ କହିପାରିବା? ସେଇ କଣ୍ଡିସନଟାକୁ ରୋଗ ବୋଲି କହିପାରିବା। ତ ରୋଗ କ'ଣ ହେଲା ପିଲାମାନେ? ଉତ୍ତମ ସ୍ୱାସ୍ଥ୍ୟର ବିପରୀତ ବା ଉତ୍ତମ ସ୍ୱାସ୍ଥ୍ୟର କି ଆବସେନ୍ସଟା, ଅନୁପସ୍ଥିତିଟା। ବୁଝିପାରୁଛ? ସେଟା କ'ଣ କୁହାଯାଉଛି? ରୋଗ ବୋଲି କୁହାଯାଉଛି। କ୍ଲିୟର ହେଇପାରିଲ? ଦେଖ ପିଲାମାନେ, ଆଉ ଗୋଟେ କଥା ଏଇଠି ଦେଖିବା, ଗୋଷ୍ଠୀଗତ ଆଉ ବ୍ୟକ୍ତିଗତ ସ୍ୱାସ୍ଥ୍ୟ। ଗୋଷ୍ଠୀ ଦେଖ, ବ୍ୟକ୍ତିଗତ ମାନେ ମୁଁ ମୋ ସ୍ୱାସ୍ଥ୍ୟ କଥା କହିବି, ଗୋଷ୍ଠୀଗତ ମାନେ କ'ଣ ପିଲାମାନେ? ଏଇଭଳିଆ ମୋ ଭଳିଆ ବହୁତ ଗୁଡ଼ାଏ ଲୋକଙ୍କୁ ନେଇ ଗୋଟେ ଗୋଷ୍ଠୀ ତିଆରି ହେଇଥାଏ, ସେ ଗୋଷ୍ଠୀର କି କ'ଣ ସ୍ୱାସ୍ଥ୍ୟ କଥା ଆମେ କହିବା। ତ ଯେତେବେଳେ ଗୋଷ୍ଠୀଗତ ସ୍ୱାସ୍ଥ୍ୟ କଥା କୁହାଯାଉଛି ପିଲାମାନେ, ପ୍ରତି ଗୋଷ୍ଠୀରେ କି ପ୍ରତି ବ୍ୟକ୍ତି ଫିଟ୍ ହେବାର ଅଛି, ପ୍ରତି ବ୍ୟକ୍ତିକୁ ସୁସ୍ଥ ରହିବାର ଅଛି, ସେତେବେଳେ ଆମେ କ'ଣ କହିପାରିବା? ସେ ଗୋଷ୍ଠୀଟା ହଉଛି କ'ଣ ସୁସ୍ଥ ଅଛି ବୋଲି। ବୁଝିପାରୁଛ? ତ ସେଇ କଥାକୁ ଏତେ ଗୁଡ଼ା ଜିନିଷ ଲେଖା ହେଇଛି, ଆଉଥରେ ପଢିଦେବା। ଦେଖ, ଗୋଷ୍ଠୀଗତ ସ୍ୱାସ୍ଥ୍ୟରେ କି ଅନ୍ୟ ନାମ କିଛି ଅଛି, ମନେ ରଖିବା ପାଇଁ ଚେଷ୍ଟା କର ପିଲାମାନେ। ଜନସ୍ୱାସ୍ଥ୍ୟ କାହିଁକି? ମାନେ ଜନ ମାନେ ଲୋକମାନଙ୍କର, ବୁଝିହେଲା? ତ ଗୋଷ୍ଠୀଗତ ହେଇଥିବା ଯୋଗୁଁ କ'ଣ କୁହାହେଲା ତାକୁ? ଜନସ୍ୱାସ୍ଥ୍ୟ ମଧ୍ୟ କହିହବ। ତାପରେ ପ୍ରତିଷେଧକ ଭେଷଜ, ବୁଝିଲା, ତଥା ସାମାଜିକ ଭେଷଜ, ବୁଝିହେଲା? ସାମାଜିକ ଭେଷଜ, ତାପରେ ଆଉ ଗୋଟେ କ'ଣ ହେଲା? ପ୍ରତିଷେଧକ ଭେଷଜ, ଆଉ ଗୋଟେ ଜନସ୍ୱାସ୍ଥ୍ୟ। ଏମାନଙ୍କୁ କ'ଣ କୁହାଗଲା ପିଲାମାନେ? ଗୋଷ୍ଠୀ ସ୍ୱାସ୍ଥ୍ୟ। ବୁଝିପାରୁଛ? ଏଗୁଡ଼ା ତାର ଗୋଟେ ଗୋଟେ ନାଁ। ସିମ୍ପଲି ଏଇଟା ହଉଛି କ'ଣ ଆମେ ଜାଣିଲେ। ତାହେଲେ ଗୋଟେ ଜିନିଷର ଏତେ ଗୁଡ଼ିଏ ନାଁ ଅଛି, କ'ଣ କ'ଣ ଅଛି? ଗୋଷ୍ଠୀ ସ୍ୱାସ୍ଥ୍ୟ। ମୁଁ ବାରମ୍ବାର ରିପିଟ୍ କରିବି, ଯୋଉ ଜିନିଷଟା ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଗୋଷ୍ଠୀ ସ୍ୱାସ୍ଥ୍ୟକୁ ଆମେ କ'ଣ କହିଲେ ପିଲାମାନେ? ଜନସ୍ୱାସ୍ଥ୍ୟ କହିଲେ। ତାପରେ ଆମେ କ'ଣ କହିପାରିଲେ? ପ୍ରତିଷେଧକ ଭେଷଜ ତଥା ସାମାଜିକ ଭେଷଜ। ବୁଝିହେଲା? ତାପରେ ପିଲାମାନେ, ଯୋଉ ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ କ'ଣ, ସେଇଥିରେ ଆମେ ଜାଣିଥିଲେ କ'ଣ? ସାମୂହିକ ସ୍ୱାସ୍ଥ୍ୟ, ମାନେ ସମସ୍ତେ, ଗୋଟେ ହଉଛି ଗୋଷ୍ଠୀରେ କି ସମସ୍ତଙ୍କର ସ୍ୱାସ୍ଥ୍ୟ ଯଦି ଠିକ ହଉଛି, ସିଏ ହଉଛି ସୁସ୍ଥ ବୋଲି କହିଥିଲି ମୁଁ। ତ ସେଇଥିପାଇଁ କ'ଣ କୁହାଲା? ଯେହେତୁ ସମସ୍ତଙ୍କର ସ୍ୱାସ୍ଥ୍ୟକୁ କନସିଡର କରାଯାଉଛି, ସେଟା କ'ଣ ହେଲା? ସାମୂହିକ ସ୍ୱାସ୍ଥ୍ୟ, ସାମୂହିକ। ବୁଝିପାରୁଛ? ତାପରେ ପିଲାମାନେ, ସେଇଥିରେ ସାମୂହିକ ସ୍ୱାସ୍ଥ୍ୟ କେତେବେଳେ ହେଇପାରିବ? ଯେତେବେଳେ ପ୍ରତି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଠିକ ଥିବ। ସେଇଟା କ'ଣ ପିଲାମାନେ? ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଯୋଉଟା କୁହାଯାଉଛି। ଏଇଠି ତୁମର ଆସିଲା ବ୍ୟକ୍ତିଗତ ସ୍ୱାସ୍ଥ୍ୟ। ତାପରେ ଏଇ କଥା ଲେଖା ହେଇଛି ଦେଖ, ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ସମ୍ପଦ। ଯେକୌଣସି ବ୍ୟକ୍ତି ଅଛି, ତାର ସାମାଜିକ ହଉ କିମ୍ବା ଅର୍ଥନୈତିକ ଉନ୍ନତି ପାଇଁ, ବୁଝିଲ, ତାର କ'ଣ ସ୍ୱାସ୍ଥ୍ୟ ହେଉଛି ନିହାତି ଆବଶ୍ୟକ, ଗୋଟେ ଉନ୍ନତ ସ୍ୱାସ୍ଥ୍ୟ ଆବଶ୍ୟକ। ବୁଝିପାରୁଛ? ତମେ ଘରେ ବସିକି ଚାହିଁବ ଯେ ମୁଁ କୋଟି କୋଟି ଟଙ୍କା ଇନକମ୍ କରିବି, ସମ୍ଭବ କି? ତମକୁ କିଛି କରିବା ପାଇଁ ପଡ଼ିବ। ହୁଏତ ତୁମକୁ ଫିଜିକାଲ କିଛି କରିବାକୁ ନ ପଡ଼ିପାରେ, କିନ୍ତୁ ତୁମକୁ ମେଣ୍ଟାଲ ମାଇଣ୍ଡର ଖେଳ ଖେଳିବା ପାଇଁ ପଡ଼ିବ ଟଙ୍କା ଇନକମ୍ କରିବା ପାଇଁ ହେଲେ। ବୁଝିଲା? ତ ତମକୁ ସୋସାଇଟି ସହିତ ଚଳିବାକୁ ହେଲେ ପିଲାମାନେ କ'ଣ କରିବା ପାଇଁ ପଡ଼ିବ? ଚାଲି ଚାଲି ସୋସାଇଟିରେ ଦୁଇ ଚାରି ଜଣଙ୍କ ସହିତ ଯାଇକି କଥା ହେବାର ଅଛି। ବୁଝିଲା? ଦୁଇ ଚାରି ଜଣଙ୍କ ସହିତ କଥା ହେଲେ କ'ଣ ହବ ପିଲାମାନେ? ଲୋକମାନଙ୍କୁ ଉପଦେଶ ଦେବାର ଅଛି, ଲୋକଙ୍କ ପାଖରୁ କିଛି ସଜେସନ ନେବାର ଅଛି, ଲୋକମାନଙ୍କ ସହିତ ଗୋଟେ ଭଲ ଭଲ ଜିନିଷ ବିଷୟରେ ଡିସ୍କସ୍ କରିବାର ଅଛି, ଯାହାଫଳରେ ତମର ସୋସାଇଟି ସହିତ ଗୋଟେ ଭଲ ବଣ୍ଡିଂ ତିଆରି ହେବ, ଗୋଟେ ଭଲ ବନ୍ଧ ତିଆରି ହେବ, ଗୋଟେ ସମ୍ପର୍କ ସ୍ଥାପନ ହେଇପାରିବ। ବୁଝିଲା? ସେଥିପାଇଁ ଆମେ କ'ଣ ଜାଣିଲେ, ଯୋଉ ସାମାଜିକ ହେଇଗଲା କିମ୍ବା ଅର୍ଥନୈତିକ, ଇଏ ଦୁଇଟା କ୍ଷେତ୍ରରେ ଉନ୍ନତି ପାଇଁ ଆମକୁ କ'ଣ ଦରକାର? ଗୋଟେ ଭଲ ଶରୀର ଦରକାର। ଖାଲି ଶରୀର ନୁହେଁ, ମାନେ ଭଲ ସ୍ୱାସ୍ଥ୍ୟ ଦରକାର। ଶରୀର ହେଇଗଲା, ମାନସିକ, ଦେଖ ଶାରୀରିକ, ମାନସିକ ଆଉ ସାମାଜିକ। ବୁଝିପାରିଲ ପିଲାମାନେ? ତ ଏଇଥିରେ କ'ଣ ଏଇଟା ଆମେ ଜାଣିଲେ କ'ଣ, ସେଇ ପାଇଁ ହଉଛି ସ୍ୱାସ୍ଥ୍ୟ ହଉଛି ଗୋଟେ ମୁଖ୍ୟ ସମ୍ବଳ ବୋଲି ଜାଣିଲେ। ସ୍ୱାସ୍ଥ୍ୟ ଗୋଟେ ସମ୍ବଳ ପିଲାମାନେ, ମନେ ରଖିବ, ଇଏ ଗୋଟେ ହ୍ୟୁମାନ ରିସୋର୍ସ, ଏଇଟା ହଉଛି ସବୁଠାରୁ ବଡ଼ ରିସୋର୍ସ। ବୁଝିପାରୁଛ? ସବୁଠାରୁ ବଡ଼ ସମ୍ବଳ କ'ଣ ପିଲାମାନେ? ମାନବ ସମ୍ବଳ। ବୁଝିପାରୁଛ ନା ନାଇଁ? ସେଇଥିପାଇଁ କ'ଣ ହେଲା, ମାନବର ଯୋଉ ସ୍ୱାସ୍ଥ୍ୟ କଥା କୁହାହେଲା, ସେଟା ହଉଛି ମୁଖ୍ୟ ସମ୍ବଳ ଗୋଟେ। ତାପରେ ପିଲାମାନେ ଏଇଟା କାହାର? ଦେଖ, ନିଜ ସ୍ୱାସ୍ଥ୍ୟର ରକ୍ଷା କରିବା କିମ୍ବା ସ୍ୱାସ୍ଥ୍ୟର ଯତ୍ନ ନେବା କାହାର କାର୍ଯ୍ୟ? ମୋ ଦେହ ଖରାପ ହଉଛି, ବୁଝିଲା, ମୁଁ କହିବି ମୋର କେହି ଆସି ଗୋଟେ ଯତ୍ନ ନେବୁ। ଆରେ ଭାଇ, ତୁମେ ଡାକ୍ତରଙ୍କୁ ପଇସା ଦଉଛ ବୋଲି ଡାକ୍ତର ଆସିକି ତୁମର ସେବା କରୁଛନ୍ତି। ତମେ ସେଇ ହସ୍ପିଟାଲରେ କି ନର୍ସଙ୍କ ପାଇଁ ପଇସା ଦଉଛ ବୋଲି ନର୍ସ ଆସିକି ତୁମର ସେବା ଶୁଶ୍ରୂଷା କରୁଛନ୍ତି। ବୁଝିଲା? ତମେ କହିବ ନାଇଁ ଠିକ ଅଛି, ମୁଁ କିଛି କରିବିନି, ମୁଁ ଏମିତିଆ ଘରେ ହଉଛି ମାନେ କ'ଣ ଚେୟାରରେ ବସିବି ରାଜାଙ୍କ ଭଳିଆ, ଗୋଡ଼ ଉପରେ ଗୋଡ଼ ପକେଇକି ଲୋକ ଆସିକି ମୋର ସେବା କରିକି ଯିବେ, ହେଇପାରିବନି। ବୁଝିପାରୁଛ? ତେଣୁ କ'ଣ ଏଇଟା ଗୋଟେ ତମର ବ୍ୟକ୍ତିଗତ ଦାୟିତ୍ୱ।
ତମେ ଯଦି ଦେହ ତୁମର ଖରାପ ହେଉଛି, ମନ ଭଲ ରହୁନି, ଦେହ ଖରାପ ହେଲା, ଡାକ୍ତରଙ୍କ ପାଖକୁ ଗଲ, ମନ ଭଲ ରହୁନି, ସାଇକୋଲୋଜି ପାଖକୁ ଯିବ, ଯେଉଁ ସାଇକୋଲୋଜିଷ୍ଟ ଅଛନ୍ତି, ବୁଝିଲା? ସାମାଜିକ ଯେଉଁ ସମ୍ପର୍କ ତୁମର ଠିକ ରହୁନି, ତୁମେ ଲୋକଙ୍କ ସହିତ ମିଶାମିଶି କରିବ, ଯାଇକି କଥାବାର୍ତ୍ତା ହେବ, ସବୁ କିଛି କରିବ, ଯାହାଫଳରେ ତୁମେ ସୁସ୍ଥ ହେଇପାରିବ। ତ ଏଇଟା ଦାୟିତ୍ୱ କାହାର? ବ୍ୟକ୍ତିର, ସେ ନିଜେ ଯେଉଁ ବ୍ୟକ୍ତି ତାଙ୍କର ଦାୟିତ୍ୱ। ଏଠି ଆଉ କାହାର ଦାୟିତ୍ୱ ନାହିଁ। ମୁଁ ଯାଇକି ତୁମର ସ୍ୱାସ୍ଥ୍ୟ କଥା ବୁଝିଲେ ହେଇପାରିବନି, ତୁମର ଆଗେ ଦାୟିତ୍ୱ ରହିବା ଦରକାର। ଯେମିତିକି ପିଲାମାନେ, ୟାର ରିଲେଟେଡ୍ ମୁଁ ଆଉ ଗୋଟେ ରିଲେଟେଡ୍ କହିବା ପାଇଁ ଚାହୁଁଛି। ପିଲାଙ୍କୁ ପାଠ ପଢ଼େଇବା ଦାୟିତ୍ୱଟା କାହାର? ଦେଖ, ପଢ଼ିବା ଦାୟିତ୍ୱଟା ପିଲାର, ପଢ଼େଇବା ଦାୟିତ୍ୱ ହେଉଛି ବାପା ମାଙ୍କର। ମୁଁ ଏଇଟା ହେଉଛି ବିଶ୍ୱାସ କରେ। ୟାର ଦେଖ, ତୁମ ବାପା ମାଙ୍କ ପାଇଁ ଗୋଟେ ମେସେଜ ଅଛି, ଆଉ ଆପଣମାନେ ଯଦି ଗାର୍ଡିଆନ ଯଦି ଦେଖୁଛନ୍ତି ତ ଆପଣମାନଙ୍କ ପାଇଁ ବି ଗୋଟେ ମେସେଜ ଅଛି। ଗୋଟେ ସିମ୍ପଲ କଥା ଭାବନ୍ତୁ, ଯଦି ପିଲା ହେଉଛି ଆପଣଙ୍କର, ଆପଣ ଯଦି ତା ପାଇଁ ହେଉଛି ବେଶୀ ଟାଇମ୍ ନଦେବେ, ଆପଣ ଯଦି ତାଙ୍କ ପାଇଁ ଯଦି ବୁଝିବା ପାଇଁ ବା ପାଠ ବୁଝିବା ପାଇଁ ସମୟ ନାହିଁ ଆପଣଙ୍କ ପାଖରେ, ହୁଏତ ମୁଁ ମାନୁଛି ଆପଣଙ୍କର ପାଠ ସହିତ ମନେ ନଥାଇପାରେ, ତଥାପି ଗାଇଡ୍ ତ କରିବା ଆପଣଙ୍କ କାମ। ଆପଣ ଚାହିଁବେ କ'ଣ, ଏ ଚାଲ 200 ଟଙ୍କା ମାସକୁ ଦେଇଦେଲେ, ସେ ଟ୍ୟୁସନ ସେଣ୍ଟର ଗଲେ କି କୋଚିଂ ସେଣ୍ଟର ଗଲେ ସେମାନେ ତାର ଯତ୍ନ ରଖିବେ, ସେଇଠି 2 ଘଣ୍ଟା ପାଠ ପଢ଼ିକି ଆସିଲେ ହେଇଯିବ। ଆରେ ଯେଉଁମାନେ ସେଠି ପଢୁଛନ୍ତି ତାଙ୍କର ବି ପିଲା ଛୁଆ ଅଛନ୍ତି, ସେମାନେ ତାଙ୍କର ବି ଧ୍ୟାନ ରଖୁଥିବେ। ତ ନିଜ ଛୁଆର ଧ୍ୟାନ ଯଦି ନିଜେ ନ ରଖିପାରୁଛନ୍ତି ତ ଅନ୍ୟ କିଏ ରଖିବେ ବୋଲି କେମିତି ଭାବୁଛନ୍ତି? ବୁଝିପାରୁଛନ୍ତି ନା ନାଇଁ? ଯଦି ସିମ୍ପଲ କଥା ଦେଖନ୍ତୁ, ଆପଣଙ୍କ ଘରରେ ଯଦି ଗୋଟେ କେୟାର ଟେକରଟା ଆପଣ ରଖିଛନ୍ତି, କିଛି ଦିନ 2-4 ଦିନ ହେଉଛି କ'ଣ ହବ, ସେ ଟିକେ ଭଲ ଦେଖେଇବା ପାଇଁ ହୁଏତ କାମ କରିପାରନ୍ତି। ତାପରେ ଚତୁର୍ଥ ଦିନକୁ କ'ଣ ହବ, ସେ ବସିଯିବେ, ଯେପର୍ଯ୍ୟନ୍ତ କାମ ନ କହିଛ ସେ ପର୍ଯ୍ୟନ୍ତ ସେ କରିବେ ନାହିଁ। ତାଙ୍କ ଦ୍ୱାରା କାମ କରେଇବା ପାଇଁ ପଡ଼ିବ। କାହିଁକି? ତାକୁ ଜଣା ଅଛି ଆରେ ଘରଟା ମୋର ନୁହଁ। ବୁଝିପାରୁଛ ନା ନାଇଁ? ଆପଣମାନଙ୍କୁ କହୁଛି, ବୁଝିପାରୁଛନ୍ତି ନା ନାଇଁ? ସେଇ ପ୍ରକାର କଥା ପିଲାମାନେ ତୁମକୁ ବି ମଧ୍ୟ ମୁଁ କହୁଛି, ଯେପର୍ଯ୍ୟନ୍ତ ପାଠ ତୁମେ ନ ପଢ଼ିବ ସେ ପର୍ଯ୍ୟନ୍ତ ତୁମ ପାଇଁ କେହି ପାଠ ପଢ଼ିବେ ନାହିଁ। ଆପଣମାନେ ଯଦି ଗାର୍ଡିଆନ ହେଇଥିବେ ତ ଆପଣମାନଙ୍କ ପାଇଁ ମେସେଜ ଏଇଟା, ଆପଣମାନଙ୍କର ଯୋଉ ପୁଅ ଝିଅ ଅଛନ୍ତି ତାଙ୍କର ଦାୟିତ୍ୱ ଆପଣଙ୍କ ହାତରେ। ଯେପର୍ଯ୍ୟନ୍ତ ଆପଣ ସେଇ କଥାଟା ବୁଝି ନ ପାରିଛନ୍ତି ସେ ପର୍ଯ୍ୟନ୍ତ ଆଉ କୋଉ ଟିଚର ବି ସେ କଥାରେ ହେଉଛି ହେଲ୍ପ କରିପାରିବ ନାହିଁ। ହେଲା ତ ସବୁଠାରୁ ବଡ଼ କଥା ଆମେ କ'ଣ ଜାଣିଲେ? ତାହେଲେ ପାଠକୁ ଫେରିକି ଆସିବା। ଯୋଉ ସ୍ୱାସ୍ଥ୍ୟ ରହିଲା, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବା ନିଜର ସ୍ୱାସ୍ଥ୍ୟ ରଖିବା ବା ସ୍ୱାସ୍ଥ୍ୟର ଯୋଉ ଯତ୍ନ ନେବା କାମଟା କାହାର କର୍ତ୍ତବ୍ୟ? ବ୍ୟକ୍ତିଗତ ବ୍ୟକ୍ତିର କର୍ତ୍ତବ୍ୟ ସେଇଟା। ତ ଏବେ ଆମେ କ'ଣ ଦେଖିବା ଯେ ସ୍ୱାସ୍ଥ୍ୟ ପାଇଁ ବ୍ୟକ୍ତିଗତ ସ୍ତରରେ ସଚେତନତା କ'ଣ ନିଆଯାଇପାରିବ, ଯେ ମୁଁ ମୋର ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ କ'ଣ କ'ଣ ସବୁ ସଚେତନତା ନେଇପାରିବି ବା କ'ଣ କ'ଣ ପଦକ୍ଷେପ ନେଇପାରିବି ଯାହା ଫଳରେ ମୁଁ ଗୋଟେ ଭଲ ସ୍ୱାସ୍ଥ୍ୟ ମେଣ୍ଟେନ୍ କରିପାରିବି। ବୁଝିପାରୁଛ? ବ୍ୟକ୍ତିଗତ ସ୍ତରରେ ମାନେ ମୁଁ ମୋ ନିଜ କଥା ବୁଝିବି ଆଗେ। ତାପରେ ହେଉଛି ଯେମିତିକା କି ଗୋଟେ ଗୋଷ୍ଠୀରେ କି ସବୁ ବ୍ୟକ୍ତି ନିଜ ନିଜର କଥା ବୁଝିଦେଲେ ତାମାନେ ଆମେ କ'ଣ ପାଇଗଲେ? ଗୋଷ୍ଠୀଗତ ସ୍ୱାସ୍ଥ୍ୟ ମଧ୍ୟ ପାଇଯିବା। ବୁଝିପାରୁଛ? ଦେଖ ତାହେଲେ ଆମେ କ'ଣ କରିବା, ପ୍ରଥମେ ଜାଣିବା ଗୋଟେ ବ୍ୟକ୍ତିଗତ ସ୍ତରରେ କି କ'ଣ ସଚେତନତା ରହିବା ଦରକାର। ତ ଦେଖ ପିଲାମାନେ, ପ୍ରଥମ କଥା କ'ଣ ଅଛି, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷାର କି ଯୋଉ ନିୟମ ପାଳନ କରିବା ଉଚିତ। ଗୋଟେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା କରିବା, ବୁଝିଲା ନା ନାଇଁ, ତାର କିଛି ନିୟମ ଅଛି, ସେ ସବୁ ନିୟମକୁ ପାଳନ କରିବା ଦରକାର। ଯେମିତିକି ସକାଳୁ ଜଲ୍ଦି ଉଠିବା, ହେଲ୍ଦି ଖାଦ୍ୟ ଖାଇବା, ଏଇସବୁ ଜିନିଷ, ଅଳ୍ପ ଅଳ୍ପ ୱାର୍କଆଉଟ କରିବା, ଟିକେ ଏକ୍ସରସାଇଜ କରିବା, ତା ସହିତ ପାଠ ପଢ଼ିବା, ନିଜର ମାଇଣ୍ଡକୁ ମଧ୍ୟ କ'ଣ କରିବା, ଉନ୍ନତ କରିବା ପାଇଁ ଚେଷ୍ଟା କରିବା। ଏଇସବୁ ଜିନିଷ କ'ଣ ପିଲାମାନେ କିଛି ନିୟମ, ବୁଝିଲା, ତାର ନିୟମ କିଛି ଅଛି, ତାକୁ ପାଳନ କରିବା ଆବଶ୍ୟକ। ତାପରେ ପିଲାମାନେ ନିଜର ଖାଦ୍ୟ ସମ୍ପର୍କରେ ସଚେତନ ରହିବା। ଯେମିତିଆ କହିଲି ମୁଁ, ଖାଦ୍ୟ ନିଜେ କ'ଣ ଖାଉଛ ତା ବିଷୟରେ ନିହାତି ଭାବରେ ଜାଣିବା ଦରକାର। ତୁମେ କ'ଣ କରୁଛ କେତେବେଳେ, ଆଜିକାଲି ସଂସାରରେ ଯେଉଁ ଖାଦ୍ୟ ଆମେ ଖାଉଛନ୍ତି ମ୍ୟାକ୍ସିମମ୍ ତ ପଏଜନ, ବହୁତ ଗୁଡ଼ାଏ ପେଷ୍ଟିସାଇଡ୍ସ ଦେଇକି ତାକୁ ତିଆରି କରାହେଉଛି। ତ ସେସବୁ ଜିନିଷ ଦେହରେ ଯେତେ ଉପକାର ନ କରୁଛି ତାଠାରୁ ବେଶୀ ହାନିକାରକ ହେଉଛି, ବେଶୀ ଦେହ ଖରାପ କରାଉଛି, ବୁଝିଲ? ତେଣୁ କ'ଣ ହେବା ଦରକାର, ଆମେ ଯେଉଁ ଖାଦ୍ୟ ଖାଉଛେ ତା ପ୍ରତି ସଚେତନ ରହିବା ଦରକାର। ଆମକୁ ଜାଣିବା ଦରକାର ଯେ ଆମେ ବିଷ ଖାଉଛେ କି ଖାଦ୍ୟ ଖାଉଛେ, ବୁଝିପାରୁଛ? ତାପରେ ଦେଖ ପିଲାମାନେ, ସ୍ୱାସ୍ଥ୍ୟ ରକ୍ଷାକୁ ସୁଗମ କରାଯାଉଥିବା ଅଭ୍ୟାସ ଗୁଡ଼ିକୁ କାର୍ଯ୍ୟକାରୀ କରି କେତେକ ନିର୍ଦ୍ଦିଷ୍ଟ ରୋଗ କବଳରୁ ମୁକ୍ତ ରହିବା। ଯୋଉ ସ୍ୱାସ୍ଥ୍ୟ ରକ୍ଷାକୁ ଯୋଉ ସୁଗମ କରାଯାଉଥିବା ଅଭ୍ୟାସ ଗୁଡ଼ିକ, କିଛି ଅଭ୍ୟାସ ଅଛି ଯେମିତିକି କ'ଣ କୁହାଗଲା, walking is good for health, walking କରିବା ଦରକାର ସକାଳୁ ଉଠିକି, ବୁଝିଲା? ତମର ମନ ହେଲା ଖେଳିବାକୁ ପଳେଇବ, ତ ଖେଳିବା ମଧ୍ୟ ଦେହ ପାଇଁ ବହୁତ ଭଲ। ସେଇ ପ୍ରକାର କଥା କୁହାଗଲା କ'ଣ ପିଲାମାନେ, କିଛି ଉତ୍ତମ ଅଭ୍ୟାସ, ବୁଝିଲା? ସ୍ୱାସ୍ଥ୍ୟ ରକ୍ଷାକୁ ସୁଗମ କରିବା ପାଇଁ କ'ଣ ହେବା ଦରକାର, କିଛି ଅଭ୍ୟାସ ଥିବ, ସେଇ ଅଭ୍ୟାସ ଗୁଡ଼ିକୁ କାର୍ଯ୍ୟକାରୀ କରିକି କ'ଣ କରାଯାଇପାରୁଛି, କେତେକ ନିର୍ଦ୍ଦିଷ୍ଟ ରୋଗ କବଳରୁ ନିଜକୁ ବଞ୍ଚା ଯାଇପାରୁଛି, ବୁଝିଗଲା ପିଲାମାନେ? ତାପରେ ରୋଗ ନ ହେବା ପାଇଁ ନିବାରଣମୂଳକ ବ୍ୟବସ୍ଥାର ଯଥାର୍ଥ ବିନିଯୋଗ କରିବା ମାନେ କ'ଣ, Prevention is better than cure. ନିବାରଣଟା ହେଉଛି କ'ଣ ପିଲାମାନେ ସବୁଠାରୁ ଭଲ ଉପାୟ ଆମ ପାଇଁ। ଆମକୁ ରୋଗ ହେବା ପୂର୍ବରୁ ଆମେ ତାକୁ ନିବାରଣ କରିପାରିବା। କରୋନା ସମୟରେ କ'ଣ କହିଲେ ଯେ ସମସ୍ତେ ହେଉଛି କ'ଣ କରିବା ଦରକାର, N95 mask ପିନ୍ଧିବା ଦରକାର, ଜଣେ ଦୁଇ ଜଣଙ୍କ ସହିତ 6 ମିଟର ଡିଷ୍ଟାନ୍ସରେ ଛିଡ଼ା ହେଇକି କଥା ହେବା ଦରକାର, କେହି କାହା ସହିତ ହ୍ୟାଣ୍ଡସେକ୍ କରିପାରିବେ ନାହିଁ, ବୁଝିହେଲା? ଏମିତିକା ବହୁତ ଗୁଡ଼ିକ ନିୟମ ବାହାର କରିଥିଲେ, ସୋସିଆଲ ଗ୍ୟାଦରିଂ ହେବ ନାହିଁ, ସେଗୁଡ଼ିକ କ'ଣ କରାଗଲା ପିଲାମାନେ, ବହୁତ ଗୁଡ଼ା ନିୟମ ବାହାର କରିଦିଆଗଲା। କିନ୍ତୁ କଥା ହେଉଛି ସେଗୁଡ଼ା ଯଦି ତୁମେ ମାନି ନଥାନ୍ତ, ଆମେ ପ୍ରିଭେନ୍ସନ କଲେ ସେଗୁଡ଼ା କ'ଣ ପ୍ରିଭେଣ୍ଟିଭ ମେଜର୍ସ, ମାନେ କ'ଣ ନିବାରଣ କରିବା ପାଇଁ ଯେଉଁ ନିବାରଣମୂଳକ ବ୍ୟବସ୍ଥା।
ବୁଝିଲା? ସେଗୁଡ଼ା ହେଉଛି ପ୍ରିଭେଣ୍ଟିଭ ମେଜର୍ସ ଯୋଉ କୁହାଯାଉଛି। ଏଇସବୁ ଜିନିଷ ଯଦି ନ ପାଳୁଥାନ୍ତେ ଆମେ, ଆଜି ଆମେ ବି କରୋନାରେ କି, ବୁଝିପାରୁଛ ନା ନାଇଁ, ବହୁତ ଲୋକ ମରିଛନ୍ତି ୟାର। ମୁଁ ଦେଖିଛି ମୋର ଚିହ୍ନା ପରିଚୟରେ ବି ବହୁତ ଲୋକ ମରିଗଲେ, ହେଲା। ହୁଏତ ଆମେ ବି, ଭଗବାନ କେତେବେଳେ କାହାକୁ ନେଇଯିବ କିଛି କହିହେବନି। ତେଣୁ କ'ଣ କରିବା ଦରକାର ପିଲାମାନେ? କ'ଣ କରିବ? ସବୁବେଳେ ନିଜର କର୍ମ କରିବ। ଆଜି ପ୍ରବଚନ ବହୁତ ହେଉଛି, ତଥାପି ମୁଁ କହୁଛି କର୍ମ କରି ଚାଲ। କର୍ମ, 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 ଆଉ କିଛି ନାହିଁ ସଂସାରରେ। ଯେତେ ପାରୁଛ ସେତେ କର୍ମ କର। ଯେପର୍ଯ୍ୟନ୍ତ ତୁମକୁ ତୁମ କର୍ମରେ କି ସାଟିସ୍ଫାକ୍ସନ ନ ମିଳିଛି, ସେ ପର୍ଯ୍ୟନ୍ତ କର୍ମ କରିଚାଲ, ବୁଝିଲା? ନହେଲେ ଶେଷରେ ଜୀବନରେ କ'ଣ ହବ? ବସିକି ଭାବୁଥିବ, ୟାର କାଶ ମୁଁ ଏତିକ ପଢ଼ି ଦେଇଥାନ୍ତି, କାଶ ଏତିକ ମୁଁ କରିଦେଇଥାନ୍ତି, ତ ଆଜି ହୁଏତ ମୁଁ ଏମିତିକା ହଇରାଣ ହଉନଥାନ୍ତି, ବୁଝିଲା? ସେ ଯୋଉ ରିଗ୍ରେଟ୍ କରିବା ଯୋଉ କଥାଟା, ସେଇଟା ଜୀବନରେ ହବନି। କେତେବେଳେ? ଯେତେବେଳେ ତୁମେ କର୍ମ କରିବ। ତ କର୍ମ ଯିବା ପୂର୍ବରୁ ଆମେ କ'ଣ କରିବା ଦରକାର ପିଲାମାନେ? ନିବାରଣ କରିବା ଦରକାର ରୋଗ ପାଖରୁ, ଯାହାଫଳରେ ଆମେ ନିଜକୁ ବଞ୍ଚେଇ ପାରିବା, ବୁଝିହେଲା ନା ନାହିଁ? ତାପରେ ପିଲାମାନେ ଗୋଟେ ବ୍ୟକ୍ତିଗତ ଉଦ୍ୟମ ହେଲା, ତା ସହିତ ଗୋଷ୍ଠୀଗତ ଉଦ୍ୟମ, ବୁଝିଲା? ବ୍ୟକ୍ତି ମାନେ ଜଣ ଜଣଙ୍କର ହେଲା, ଗୋଷ୍ଠୀଗତ ଉଦ୍ୟମ ହେଲା ମାନେ ସବୁ ଯୋଉ ଗୋଷ୍ଠୀ ହେଇଗଲେ, ଦୁଇ ଜଣଙ୍କର ଯେତେବେଳେ ହଉଛି କମ୍ବାଇନ୍ ହେଇଯିବ, ମିଶିଯିବେ ଦୁଇ ଜଣ ଯାକ, କ'ଣ ହବ? ଉତ୍ତମ ସ୍ୱାସ୍ଥ୍ୟ ରକ୍ଷାର ଏ ନିର୍ଭର ପ୍ରତିଶ୍ରୁତି। ଏଇଟା ଗୋଟେ କ'ଣ ପିଲାମାନେ? ଗୋଟେ ନିର୍ଭର ପ୍ରତିଶ୍ରୁତି। କାହାର? ଉତ୍ତମ ସ୍ୱାସ୍ଥ୍ୟ ରକ୍ଷାର। କେତେବେଳେ ହେଇପାରିବ? ଦେଖ, ମୁଁ କ'ଣ କହିବି, ମୋ ନିଜର କି ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଦେଖିଦେଲି, ଏମିତିକା ବହୁତ ଗୁଡ଼ାଏ ବ୍ୟକ୍ତି ନିଜ ନିଜର କି ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଦେଖିଦେଲେ, ଯାହାଫଳରେ ଗୋଟେ ଗୋଷ୍ଠୀର କି ସ୍ୱାସ୍ଥ୍ୟ ଠିକ ରହିଲା। ତ ଗୋଷ୍ଠୀର ସ୍ୱାସ୍ଥ୍ୟ ଯୁକ୍ତ ବ୍ୟକ୍ତିର ସ୍ୱାସ୍ଥ୍ୟ କ'ଣ ହେଲା ପିଲାମାନେ? ସେ ଗୋଟେ ହେଉଛି ପ୍ରତିଶ୍ରୁତି ଦଉଛି। କ'ଣ ପାଇଁ? ଯେ ହେଉଛି ଆମେ ଉତ୍ତମ ସ୍ୱାସ୍ଥ୍ୟ ମେଣ୍ଟେନ କରିବା, ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା କରିବା, ବୁଝିଲା? ଏଇଟା ହେଉଛି ପ୍ରତିଶ୍ରୁତି ଦଉଛି, ବୁଝିପାରୁଛ ନାହିଁ? ତ ପିଲାମାନେ ଯେତେବେଳେ ସ୍ୱାସ୍ଥ୍ୟ କଥା ଆମେ କହେ, କ'ଣ କୁହାଯାଏ? ସେଇଟା ହେଉଛି ଗୋଷ୍ଠୀ କଥା ମନକୁ ଆସେ, ବୁଝିଲା, କିମ୍ବା ସମାଜ କଥା ମନକୁ ଆସେ। କିନ୍ତୁ ଯେତେବେଳେ ରୋଗ କଥା କୁହେ, ସେଇଟା ହେଉଛି ବ୍ୟକ୍ତିଗତ କଥା, ବୁଝିପାରୁଛ ନାହିଁ? ତ ରୋଗ ଆଉ କ'ଣ ସ୍ୱାସ୍ଥ୍ୟ ଦୁଇଟା ଭିତରେ ଫରକ ବୁଝିପାରିଲ? ସ୍ୱାସ୍ଥ୍ୟ ମାନେ କ'ଣ କୁହାଯାଉଛି ପିଲାମାନେ? ଯେତେବେଳେ ଗୋଟେ ଗୋଷ୍ଠୀ କଥା କୁହାଯାଉଛି କିମ୍ବା ଗୋଟେ ସମାଜ କଥା କୁହାଯାଉଛି, ଯୋଉଠି ବହୁତ ଗୁଡ଼ାଏ ଲୋକ ଅଛନ୍ତି। ମୋର ମାର୍କରଟା ଗଳି ପଡ଼ିଲା, ତଥାପି ମୁଁ ପଢଉଛି, କାହିଁକିନା ବସି ପଡ଼ିଲେ ପୁଣି ଇଏ ହେଇଯିବ ନା, ବୁଝିଲା? ତ ସମାଜର କଥା କୁହାଯାଉଛି କିମ୍ବା ଗୋଷ୍ଠୀର କଥା ଯୋଉଠି କୁହାଯାଉଛି, ସେଇଟା କ'ଣ ପିଲାମାନେ? ସେଇଟା ହେଉଛି ତୁମର ସ୍ୱାସ୍ଥ୍ୟ। କିନ୍ତୁ ରୋଗ କୋଉଟା? ଯୋଉଠି ହେଉଛି ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ ପ୍ରୋବ୍ଲେମ କଥା କୁହାଯାଉଛି, ବୁଝିଲା? ବ୍ୟକ୍ତିଗତ କଥା ଯେତେବେଳେ କୁହାଯାଉଛି, ସେଇଟା ହେଉଛି ରୋଗ। ସମାଜ କିମ୍ବା ହେଉଛି ଗୋଷ୍ଠୀ କଥା କହିଲେ ସେଇଟା ହେଉଛି କ'ଣ ପିଲାମାନେ? ସ୍ୱାସ୍ଥ୍ୟ। ଆଶା କରୁଛି ଆଜିର ଭିଡ଼ିଓଟା ତୁମେମାନେ ବୁଝିପାରୁଥିବ। ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ ଥିଲା, ଇଣ୍ଟ୍ରୋଡକ୍ଟରୀ କ୍ଲାସ୍, ସେଇଥିପାଇଁ ବହୁତ ଗୁଡ଼ାଏ ଭାଷଣ କଲି, ୟା ଭିତରେ ବହୁତ କଥା ଉପଦେଶ ଦେଲି। ଯୋଉ ଉପଦେଶଟା ଠିକ ଲାଗୁଛି ତାକୁ ନେଇଯିବ, ଯାହାକୁ ଠିକ ଲାଗୁନି ଇଗ୍ନୋର। ଲାଇଫରେ କିଛି ଜିନିଷ ଇଗ୍ନୋର କରିବା ବି ଶିଖ, ଯୋଉଟାକି ତୁମମାନଙ୍କୁ ଆଗକୁ ଯିବା ପାଇଁ ସାହାଯ୍ୟ କରିବ, ବୁଝିଗଲା? ତ ପିଲାମାନେ ଏଇଥିରେ ଆମେ କ'ଣ ଜାଣିଲେ ତାହେଲେ? ରୋଗ ଓ ତାହାର ନିରାକରଣ, ତା ବିଷୟରେ ଦେଖିଲେ ଆମେ ଆଜି ଇଣ୍ଟ୍ରୋଡକ୍ସନ କ୍ଲାସ୍। ପୁଣି ଦେଖା ନେକ୍ସଟ କ୍ଲାସରେ କ'ଣ କାହା ବିଷୟରେ ଜାଣିବା ଯେ ରୋଗର କାରଣ କ'ଣ, କାହିଁକି ରୋଗ ହେଉଛି। ତାପରେ ଗୋଟେ କ'ଣ ପିଲାମାନେ, ସୁସ୍ଥ ଓ ନିରୋଗ ମଧ୍ୟରେ କି ପାର୍ଥକ୍ୟ କ'ଣ ଦେଖିବା, ବୁଝିଲା? ତାପରେ ହେଉଛି ଯେମିତିଆ କି ଜାଣିଥିବ ଆକ୍ୟୁଟ୍ ଆଉ କ୍ରୋନିକ୍ ଡିଜିଜ୍ ମଧ୍ୟ କହନ୍ତି, ବୁଝିଲା? ହଠାତ୍ କି ହେଲା କାହାର କାହାର ହେଉଛି ବହୁତ ଦିନରୁ ଚାଲିଛି, ସେଇ ସବୁ ରୋଗ ବିଷୟରେ ଆମେ ଧୀରେ ଧୀରେ ଦେଖିବା ନେକ୍ସଟ କ୍ଲାସରେ। ତ ଆଜିର କ୍ଲାସଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ।